ଆମର ପରମ ସୌଭାଗ୍ୟ କି ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଦୁହେଁ ଏକା ସାଥିରେ ଆମେ ମହାପ୍ରଭୁ ଆଖଣ୍ଡଳମଣି ଆରଡ଼ିନାଥଙ୍କର ଦର୍ଶନ ଆଜି ପବିତ୍ର ଜାଗର ଦିନ କଲୁ। ପ୍ରଭୁ ଭଦ୍ରକ ଜିଲ୍ଲା ସମେତ ଓଡ଼ିଶାର ଦୁଃଖୀ ରଙ୍କୀଙ୍କ ଉପରେ ଆଶୀର୍ବାଦ ଢାଳନ୍ତୁ, ତାଙ୍କର ସୁରକ୍ଷା ହେଉ, ଓଡ଼ିଶାର ସମସ୍ତ ମହିଳା ସମାଜ ସୁରକ୍ଷିତ ରହୁ, ମୁଁ ଆଜି ପ୍ରଭୁଙ୍କ ପାଖେ ତା ପାଇଁ ଆଶା ଆମେ ଏଠି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି ଅଛନ୍ତି। ଆଜି ଆମେ ମହାପ୍ରଭୁଙ୍କର ପରିପାର୍ଶ୍ୱିକ ବିକାଶ ପାଇଁ ପର୍ଯ୍ୟଟନ ପାଣ୍ଠିରୁ 10 କୋଟି ଟଙ୍କା ଆମେ କାମରେ ଲାଗିବା ପାଇଁ ଦେଇଛୁ। ଆଗକୁ ଇଏ କ୍ଷେତ୍ରର ବିକାଶ ପାଇଁ ଯାହା ଆବଶ୍ୟକ ହେବ, ପର୍ଯ୍ୟଟନ ବିଭାଗ ତାର ଦାୟିତ୍ୱ ନେଇ କରିବ।
ଓଡ଼ିଶା ପ୍ରଦେଶର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଏ ଆରଡ଼ି ପୀଠରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଉପସ୍ଥିତ ଅଛନ୍ତି। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ଏ ଆରଡ଼ି ପୀଠର ବିକାଶ ପାଇଁ, ଏ ଆରଡ଼ି ପରିକ୍ରମା ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ 10 କୋଟି ଟଙ୍କାର ଆଜି ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ପାଣ୍ଠି ତରଫରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଆରଡ଼ି ଧାମକୁ ପ୍ରଦାନ କରିଛନ୍ତି। ଆମେ କୃତଜ୍ଞ ଏବଂ ପ୍ରଭୁ ଆରଡ଼ୀଶ୍ୱରଙ୍କର, ଆଖଣ୍ଡଳମଣିଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ, ଓଡ଼ିଶାବାସୀଙ୍କ ଉପରେ ରହିଥାଉ, ଜଗତ କଲ୍ୟାଣରେ ସାଧିତ ହେଉ ଆଜିର ଦିନରେ।